ଆଜି ମୁଁ ଭେଣ୍ଡି ଆଉ ଆଳୁର ଭଜା କରିକି ଦେଖେଇବି। ସେଥିପାଇଁ ଭେଣ୍ଡିକୁ ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ଏମିତି ଭାବରେ ଭେଣ୍ଡିକୁ କାଟିକି ଭାଜିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ପତଳା କରି କାଟି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଆଉ ଏଇ ଭେଣ୍ଡି ଆଳୁ ଭଜାରେ ଟିକେ ପିଆଜ ଅଧିକା ଲାଗିଥାଏ। ସୋରିଷ ତେଲ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଶୁଖିଲା ଲଙ୍କା ତିନୋଟି ନେଇଛି, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। କଢ଼େଇ ବସାଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ଏଥିରେ ମୁଁ 4-5 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ ତେଲକୁ କଡ଼ା ଚାରିପଟେ ଏମିତି ଭାବରେ ବୁଲେଇ ନେବି। ଏମିତି କଲେ ଆଉ ଭଜା ଲାଗିବ ନାହିଁ। ଆଉ ଭଜା ଯେତେବେଳେ କରିବେ, ତେଲକୁ ପୁରା ଗରମ କରିକି ଭଲ ଭାବରେ ସେତେବେଳେ ଭଜା ଆପଣ କରିବେ। ଏବେ ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଲଙ୍କାକୁ ପକାଇଦେବି, ଶୁଖିଲା ଲଙ୍କା। ଲଙ୍କାକୁ ପୁରା ପୋଡ଼ିଲା କରିକି ଭାଜି ନେବି। ତାପରେ ଜିରାକୁ ପକାଇଦେବି। ଏବେ ଦେଖନ୍ତୁ, ଜିରା ପୁରା ଏମିତି ଫୁଟିଗଲାଣି। ଏବେ ମୁଁ ପିଆଜ, ଆଳୁ ଆଉ ଭେଣ୍ଡିକୁ ଏକା ସାଙ୍ଗରେ ପକାଇଦେବି। ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି 5 ମିନିଟ୍ ଘୋଡ଼େଇବିନି, ଭାଜି ନେବି। ଏଥିରେ ଏବେ ମୁଁ ହଳଦୀ ଆଉ ଲୁଣ ପକାଇବିନି। 5 ମିନିଟ୍ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଏମିତି ଭାଜି ନେବି। ଏହାଦ୍ୱାରା କ'ଣ ହେବ, ଯେତିକି ପରିବାରେ ପାଣି ଥିବ ସେ ପାଣି ସବୁ ମରିଯିବ ଆଉ ଭଜାଟା ଆଉ ଯେମିତି କାଦୁଆ କାଦୁଆ ହେବ ନାହିଁ। ଭଜା ଯେତେବେଳେ ଭାଜିବେ, ପରିବାକୁ ଆଗରୁ ପାଣିରେ ଛାଣିକି ରଖିଦେଇଥିବେ। ଯଦି ଡାଇରେକ୍ଟ ପାଣିରୁ ଛାଣିକି କଡ଼ାରେ ପକାଇବେ ତ ଭଜା ଟିକେ ମେଞ୍ଚି ମେଞ୍ଚି ହେଇଯିବ। ତେଣୁ ଖଡ଼ଖଡ଼ିଆ ଭଜା ପାଇଁ ପରିବାକୁ ପାଣିରୁ ଛାଣିକି ଆଗରୁ ଟିକେ ରଖିଦେଇଥିବେ। 5 ମିନିଟ୍ ମୋର ହେଇଗଲାଣି। ଏବେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣକୁ ପକାଇ ଦେଇକି ଭାଜି ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଭାଜିବି। ଭେଣ୍ଡି ଯେହେତୁ ଶୀଘ୍ର ସିଝି ଯାଇଥାଏ ଆଉ ଏ ଭେଣ୍ଡିକୁ ମୁଁ ପୁରା ପତଳା କରି କାଟିଛି, ସେଥିପାଇଁ ୟାକୁ ମୁଁ ବିନା ଘୋଡ଼ାରେ ଭାଜିବି। ତ ଭେଣ୍ଡିକୁ ଯେମିତି ପତଳା କରି କାଟିଥିବେ, ଆଳୁକୁ ବି ଠିକ୍ ସେମିତି ପତଳା କାଟିବେ, ଏକା ସାଙ୍ଗରେ ସିଝିବ, ନହେଲେ ଆଳୁ ସିଝିବନି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଏପଟ ସେପଟ କରିକି ଆମେ ଭେଣ୍ଡି ଆଳୁକୁ ଭାଜି ନେବା। ଆପଣ ଲକ୍ଷ୍ୟ କରୁଥିବେ, ମୋର ଏଠି ଭଜା ଟୋଟାଲ୍ ବି ଲାଗୁନାହିଁ। ତ ଆପଣମାନେ ଏମିତି ଭାବେ ଥରେ ଭଜା ଭାଜନ୍ତୁ, ଦେଖିବେ ବିଲକୁଲ ବି ଲାଗିବନି ଆଉ ଭଜାଟା ବହୁତ ସୁନ୍ଦର ଭାବରେ ଭାଜି ହେଇଯିବ। ଏବେ ମୋର ଭଜା ଦେଖନ୍ତୁ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆଉ ଭଜାକୁ ସବୁବେଳେ ଚଲାଉଥିବେ, ନହେଲେ ଲାଗିଯିବ। ଯଦି ନ ଚଲେଇବେ, ପୁରା ଛାଡ଼ିଦେବେ, ତାହେଲେ ଲାଗିଯିବ। ତ ସବୁବେଳେ ଚଲେଇକି ଏମିତି ଭାବରେ ଭାଜି ନେବେ। ପ୍ରସ୍ତୁତ ହେଇଯାଇଛି ମୋର ଭେଣ୍ଡି ଆଳୁ ଭଜା। ଆଗରୁ ଆପଣମାନେ ଭେଣ୍ଡି ଆଳୁ ଭଜା ଖାଇଥିବେ, କିନ୍ତୁ ଏମିତି ଭାବେ ଥରେ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।